ନୁହେଁ, ମୁଁ କଂସର ଭଣଜା।
ଆଉ କୃଷ୍ଣ ମହାପ୍ରଭୁଙ୍କର ବାପାଙ୍କର ସାଙ୍ଗେ ଏଇଟା ଭେଟ ପଡ଼ିଯାଇଛୁ।
ଆମେ ଚାରିଟା ଭାଇ, ନନ୍ଦ, ସୁନନ୍ଦ, ଉପନନ୍ଦ, ବାସୁନନ୍ଦ।
ଆଜ୍ଞା, ଏଇନୁ ଚୌକିଦାର ଭୂମିକାରେ ଅଛନ୍ ଆଜ୍ଞା, ବଜଉନ୍ ଟିକେ, ବଜେଇ ଦଉନ୍। ଆଉ ଏଇ ବାବୁକେ ପଚରାମା, କେନ୍ ଗାଁର ହୋ?
ମଙ୍ଗଳପାଲି।
ଇହାଦିନେ ମୁଇଁ ଅଛେ ଏଇଟା ଗୋପପୁରରେ, ଦେଖିପାରୁଛନ୍ ଗେଟ୍। ଆଉ ଆଜି ଗୋପପୁରର ପୁତନା ବଧ ଅଛେ, ଆଉ ବି ବିଭିନ୍ନ ବଧ ମାନେ ଅଛେ। ତ ଚାଲୁନ୍ ଯିମା ଆଉ ଗୋପପୁରନୁ କାଣା କାଣା ହଉଛେ ଯାଇକରି ଦେଖମା। ଆଉ ଦେଖୁଛନ୍, ଇ ରଥରେ କୃଷ୍ଣ ଭଗବାନ ଆସିଥିଲେ, ଘୋଡ଼ା ଲାଗିଛେ। ଦେଖୁଛନ୍, ଇ ରଥରେ କୃଷ୍ଣ ଭଗବାନ ଆସିଥିଲେ। ଏବେ ଗୋପପୁରକେ ପ୍ରବେଶ କର୍ମା ଆଉ ଯାଇକରି ଦେଖମା ସେନୁ କାଣା କାଣା ହଉଛେ। ଆଉ ଗୋପପୁରରେ ଦେଖୁଛନ୍, ଗାଈ ବଲଦ ମାନେ ବି ଅଛନ୍ ଇନୁ। ଆଉ ଏଇଟା ହଉଛେ ଗୋପପୁର ମୁଖ୍ୟ ଗେଟ୍। ତ ଚାଲୁନ୍ ଗୋପପୁର ଭିତରକେ ଯିମା ଆଉ ସେ ଭିତରେ କାଣା କାଣା ହଉଛେ ଆଜି ଦେଖମା। ଆଉ ଗେଟ୍ର ବାଟେ ବାଟେ ଏଇଟା କଲସ ତିନିଟା ବସା ହେଇଛେ। ଆଉ ଦେଖିପାରୁଛନ୍ କେତେ ସୁନ୍ଦର ଗେଟ୍ ସଜା ହେଇଛେ। ତ ଚାଲୁନ୍ ଭିତରକେ ଯିମା। ଆଉ ଯାହାର ଘରର ବାଟକେ ଦେଖିଲେ ଏନ୍ତା ଗୋଟେ ଗୋଟେ ମାଠିଆ ମାନେ ଉଲା ହେଇଛେ, ଆଉ ବିଭିନ୍ନ ମୂର୍ତ୍ତି ମାନେ ଏଇ ଭଳିଆ ସଜା ହେଇଛେ ଗେଟ୍ ପାଖେ ପାଖେ। ଏଇଟା ଭଗବାନଙ୍କର କଚ୍ଛପ ଅବତାର ଦେଖିପାରୁଛନ୍।
बोलो वृंदावन बिहारी लाल की।
ଜୟ।
बोलो वृंदावन बिहारी लाल की।
ଏଟା ଦେଖିପାରୁଛନ୍ ଭଗବାନଙ୍କର ବାମନ ଅବତାର। ଇ ଅବତାରରେ ବଲି ଠାରୁ ତିନି ପାଦ ଭୂମି ମାଗିଥିଲେ। ଆଉ କୃଷ୍ଣ ମହାପ୍ରଭୁଙ୍କର ବାପାଙ୍କର ସାଙ୍ଗେ ଏଇଟା ଭେଟ ପଡ଼ିଯାଇଛୁ, ସମ୍ରାଟ ମହାପାତ୍ର ତାଙ୍କର ବାପା। ଆଉ ଗାଁ ଭିତରେ କୃଷ୍ଣ ଭଗବାନ ଆଉ ବଳରାମଙ୍କର ଗୋଡ଼ ଧୋଇ ଧୋଇ ଆନୁଛନ୍। ଆଉ ଇଆଡ଼େ ଷ୍ଟେଜ ଆଡ଼େ ଦେଖୁଛନ୍, ଅପେକ୍ଷା କରିଛନ୍। ତ ଚାଲୁନ୍ ଷ୍ଟେଜ ଆଡ଼ୁ ବି ଟିକେ ଦେଖି ଆସ୍ମା। ଆଉ ଆଜ୍ଞା ମାନେ ଆସିଛନ୍, କେନ୍ କେନ୍ନୁ ପଚରାମା।
ଦୁଇ ପଦ କଥା ଲାଗବେ।
କେନୁ ଆଇଛନ୍ ଆପଣ?
ଅମାପାଲି।
ଅମାପାଲିର। ଆଉ ଏଇ ବାବୁକେ ପଚରାମା, କେନ୍ ଗାଁର ହୋ?
ମଙ୍ଗଳପାଲି।
ମଙ୍ଗଳପାଲିର। ଯାତ୍ରା ଦେଖି ଆଇଛ?
ହଁ।
କେନ୍ତା ଲାଗୁଛେ ଇନିର ଯାତ୍ରା?
ଭଲ ଲାଗୁଛି।
ଭଲ୍ ଲାଗୁଛେ ତ? କାଣା ଭଲ୍ ଲାଗୁଛେ ଇନୁ?
ଯାତ୍ରା।
ଯାତ୍ରା ଭଲ୍ ଲାଗୁଛେ। କୃଷ୍ଣ ବଳରାମକୁ ଦେଖିଲ ନା କି ନି?
ହଁ।
ଠିକ୍, ବୁଲ ବୁଲ। ଏଇ ସାଇଡ୍ରେ ଦେଖିପାରୁଛନ୍, ଇଆଡ଼େ କୃଷ୍ଣ ବଳରାମଙ୍କର ଷ୍ଟେଜ୍ ଅଛେ। ଇହାଦିନି କୃଷ୍ଣ ବଳରାମ ଇନକେ ପଲେଇ ଆସିବେ।
ଆଉ ଏଇଟା ହଉଛେ ଗିରି ଗୋବର୍ଦ୍ଧନ ପର୍ବତ, ଯେନ୍ଟା କି ମହାପ୍ରଭୁ ଚିନି ଆଙ୍ଗୁଠି ଉଠେଇଥିଲେ।
ଭାଇ, ଆଜ୍ଞା, ମୋବାଇଲଟା ବାହାର କରବେ ଆଜ୍ଞା।
ଏଇଟା ଦେଖିପାରୁଛନ୍, ବସୁଦେବ ଇଟା କୃଷ୍ଣଙ୍କୁ ଇଟା ତାଙ୍କର ଜନ୍ମ ସମୟରେ ନେଇଥିଲେ, ନଦୀ ପାର ହେଇଥିଲେ ଆଉ ଗୋପପୁରରେ ଛାଡ଼ିଥିଲେ। ଭଗବାନଙ୍କ ଏଇଟା ମତ୍ସ୍ୟ ଅବତାର ଦେଖୁନ୍। ଆଉ ଏଇଟା ହଉଛେ ନନ୍ଦ ଭବନ, ନନ୍ଦ ରାଜାଙ୍କର ଘର। ଏଇଟା ଦେଖିପାରୁଛନ୍, ଇ ଭଳିଆ ଅଛେ। ଏଇନୁ ଚୌକିଦାର ଭୂମିକାରେ ଅଛନ୍ ଆଜ୍ଞା। ବଜଉନ୍, ଟିକେ ବଜେଇ ଦଉନ୍।
ଆଉ ଏଇଟା ହଉଛେ ଭଗବାନଙ୍କର ପରଶୁରାମ ଅବତାର।
ତ ଏଇନୁ ଗୋପପୁରରେ ଆଜ୍ଞା ମାନଙ୍କୁ ଭେଟି ପଚରାମା କେନ୍ କେନ୍ ଭୂମିକାରେ ଅଛନ୍। କେନ୍ ଭୂମିକାରେ ଅଛନ୍ ଆଜ୍ଞା?
ଉପନନ୍ଦ।
ଉପନନ୍ଦ।
ଆଜ୍ଞା, ସୁନନ୍ଦ ରୋଲ୍ କରସି ମୁଇଁ, ନନ୍ଦ ରାଜାର ଭାଇ ସୁନନ୍ଦ ରୋଲ୍ କରସି।
ଆଜ୍ଞା, ଆପଣ?
ମୁଇଁ ତାକର ଭାଇ ବସୁନନ୍ଦ କରସି ମୁଇଁ।
ବସୁନନ୍ଦ।
ବେଲେ ଆପଣ ମାନେ ନନ୍ଦ ରାଜାଙ୍କର ଭାଇ ମାନେ?
ଭାଇ।
ଭାଇ ମାନେ।
ଆମେ ଚାରିଟା ଭାଇ, ନନ୍ଦ, ସୁନନ୍ଦ, ଉପନନ୍ଦ, ବାସୁନନ୍ଦ।
ଉପନନ୍ଦ।
ଆଜ୍ଞା, ବେଲେ ଇନୁ ଅଭିନୟ କରି କରି ଆପଣଙ୍କୁ କେନ୍ତା ଲାଗୁଛି?
ବହୁତ ଖୁସି ଲାଗୁଛି ଆଜ୍ଞା।
ଆଜ୍ଞା।
ବହୁତ ବହୁତ ଖୁସି ଲାଗୁଛି।
ଆଜ୍ଞା।
2 ବର୍ଷ ବନ୍ଦ ହେଇଥିଲା, ଆମର ମନଟା ଏଇଟା ଲାଗିଥିଲା ନୁ।
ଆଜ୍ଞା।
କିନ୍ତୁ ଏଇ ବର୍ଷ ହଉଛି, ବହୁତ ଖୁସି ଲାଗୁଛି।
ଆଜ୍ଞା, ଆଉ ବହୁତ ଭିଡ଼ ବି ହଉଛନ୍।
ବହୁତ ଭିଡ଼ ହଉଛି।
ବହୁତ ଭିଡ଼ ହଉଛେ। ଆମେ 3 ବର୍ଷ ତ ନାଇଁ କରି 75 ବର୍ଷ ଆମେ ତାର ମାନେ ଏଇଟା ଯେତେବେଳେ ସରିଗଲା, ଇ ତାର ଲକଡାଉନ ହେଲା।
ଏଇଟା
ଆଜ୍ଞା।
ତାର ଏଇଟା ବାହାରି ଆମେ ଏଇଟା ତାର ମାନେ ଫେର୍ ଆମର କଳାକାର ଯେନ୍ଟା ଅଛୁ, ଆମର ଗଣଜା ଯେନ୍ ଅଛେ,
2 ବର୍ଷ ବନ୍ଦ ହେଇଥିଲା।
ଆଜ୍ଞା।
ଆମକୁ କମିଟି ବାଲେ ଡାକିକରି, କଲେକ୍ଟର ଡାକିକରି ଆମକୁ କରେଇଛେ ଏଟା।
ଆଜ୍ଞା, ବହୁତ ଧନ୍ୟବାଦ ଆଜ୍ଞା। ନମସ୍କାର। ଦେଖିପାରୁଛନ୍, ଏଇଟା ବରାହ ଅବତାର ଭଗବାନଙ୍କର। ଆଉ ଏଇଟା ଭଗବାନଙ୍କର ନୃସିଂହ ଅବତାର। ଏଇଟା ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମ ଅବତାର। ଏବେ ଷ୍ଟେଜ ଆଡ଼େ କାଣା ହଉଛେ, ଚାଲନ୍ ଯିମା ଆଉ ଦେଖମା।